ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଏଭାରେଜ୍ ବା ଯାହାକୁ କହୁଛେ ହାରାହାରି ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି OSSC and OPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ କ୍ଲିୟର କରିଦେଉଛି ଯେ ସବୁ କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶରେ ଆସିବ। ମୁଁ ଏଠି ଓଡ଼ିଆ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ଯାହାଫଳରେ ଆପଣମାନେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ବୁଝିପାରିବେ। କିନ୍ତୁ ଆପଣମାନେ ପ୍ରଥମେ ଇଂଲିଶରେ କ୍ୱେଶ୍ଚନ୍ଟିକୁ ରିଡ୍ କରିବେ, ତାପରେ ଓଡ଼ିଆକୁ ବୁଝିବାକୁ ଚେଷ୍ଟା କରିବେ, ୟାର ଓଡ଼ିଆ ମିନିଂକୁ ବୁଝିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ମୁଁ ଏଠି କେବଳ ରିଡ଼ିଂ ଓଡ଼ିଆରେ ହିଁ କରୁଛି, ଯାହାଫଳରେ ଆପଣଙ୍କର ଟାଇମ୍ ବି ସେଭ୍ ହେଇଯିବ ଆଉ ଆପଣମାନେ କେବଳ ଇଂଲିଶରେ ହିଁ କ୍ୱେଶ୍ଚନ୍କୁ ପଢ଼ିବେ। ଏଟାକୁ ମୁଁ ବାରମ୍ବାର ରିପିଟ୍ କରୁଛି, ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ। ଚାଲନ୍ତୁ, ଏହାର କ୍ୱେଶ୍ଚନ୍ କ'ଣ କହିଛି? ଏକ ଶ୍ରେଣୀରେ 50 ଜଣ ବାଳକମାନଙ୍କ ମଧ୍ୟରୁ 30 ଜଣ ବାଳକମାନଙ୍କର ହାରାହାରି ଉଚ୍ଚତା 160 ସେଣ୍ଟିମିଟର ଅଟେ। ଯଦି ଅବଶିଷ୍ଟ ବାଳକମାନଙ୍କର ହାରାହାରି ଉଚ୍ଚତା 165 ସେଣ୍ଟିମିଟର ହୁଏ, ତେବେ ସମୁଦାୟ ଶ୍ରେଣୀର ବାଳକମାନଙ୍କର ହାରାହାରି ଉଚ୍ଚତା କେତେ? 50 ଜଣ ଥିଲେ, ନମ୍ବର କେତେ ଥିଲା ଆମର? କେତେ ଜଣ ଷ୍ଟୁଡେଣ୍ଟ ଥିଲେ? 50 ଜଣ ଥିଲେ। ତାଙ୍କର ଏଭାରେଜ ବୟସ ବି କିଛି ଦେଇଛି ଏବଂ ଆମେ ଏଭାରେଜରୁ ଟୋଟାଲ ବୟସ ବାହାର କରିପାରିବା। ତ ପ୍ରଥମେ 50 ଜଣଙ୍କ ଭିତରୁ ପ୍ରଥମେ 30 ଜଣଙ୍କର ଏଭାରେଜ ବୟସ ଆମକୁ ଦେଇଦେଲା 160 ବର୍ଷ। ଯଦି ଏଭାରେଜ ଦିଏ, ଟୋଟାଲ କେତେ ହେଇଯିବ? 30 ଗୁଣନ 60 ହେଇଯିବ। 30 ଗୁଣନ 60 କଲେ ଆମର ଏଭାରେଜ ହେଇଯିବ। ତ ପ୍ରଥମେ ଦୁଇଟା ଶୂନ, 16 ତିରି 48, ମାନେ 30 ଆଉ 60 ଗୁଣନ ହେଇଯାଏ। ନମ୍ବର ଇଣ୍ଟୁ ଏଭାରେଜ ହେଲେ କ'ଣ ହେଇଯାଏ? ଟୋଟାଲ ହେଇଯାଏ। ତାପରେ ପୁଣି କହିଛି, ଯଦି ଅବଶିଷ୍ଟ ବାଳକମାନଙ୍କର, ଅବଶିଷ୍ଟ ମାନେ 50 ଜଣରୁ 30 ଜଣ ଚାଲିଗଲେ, ଅବଶିଷ୍ଟ କେତେ ଜଣ ରହିବେ? 20 ଜଣ। ଏମାନଙ୍କର ହାରାହାରି ବୟସ, ହାରାହାରି ଉଚ୍ଚତା 165 ଦେଇଛି। ବୟସ ନୁହେଁ ଏଠି, ଉଚ୍ଚତା। ତ ଏଠି 20 ଜଣଙ୍କର ଅବଶିଷ୍ଟ 20 ଜଣ ବଞ୍ଚିଛନ୍ତି, ସେମାନଙ୍କର ହାରାହାରି ଉଚ୍ଚତା କେତେ ଦେଇଦେଇଛି? 165 ଦେଇଛି। ତ ସମୁଦାୟ ଉଚ୍ଚତା କେତେ ହେଇଯିବ? 20ରେ 165 ଗୁଣନ ହେଇଯିବ। ଗୋଟେ ଶୂନ ପ୍ରଥମେ ବସାନ୍ତୁ, ଦୁଇ ପଞ୍ଚା 10ରୁ ଶୂନ, 16 ଦୁଣେ 32, ଏକେ 33, 3300 ହେଇଗଲା 20 ଜଣଙ୍କର ହାରାହାରି ଉଚ୍ଚତା। ତାପରେ 4800 ହେଲା 30 ଜଣଙ୍କର ହାରାହାରି ଉଚ୍ଚତା। ଆମକୁ ମାଗିଛି କ'ଣ? ତେବେ ସମୁଦାୟ ଶ୍ରେଣୀର ବାଳକ, ସମୁଦାୟ ଶ୍ରେଣୀରେ ବାଳକ କେତେ ଜଣ ଥିଲେ? 50 ଜଣ ଥିଲେ। 50 ଜଣ ବାଳକଙ୍କର ହାରାହାରି ଉଚ୍ଚତା ଆମକୁ ବାହାର କରିବାର ଅଛି। ଏଠି ଦେଖିଦିଅନ୍ତୁ, ଟୋଟାଲକୁ ଯୋଗ କରିଦିଅନ୍ତୁ, ଟୋଟାଲ 50 ହେଇଗଲେ। ଏମାନଙ୍କର ଆମକୁ ଏଠି ହାରାହାରି ବାହାର କରିବାର ଅଛି। ଏଠି ଟୋଟାଲ ପ୍ରଥମେ ଯୋଗ କରିଦିଅନ୍ତୁ, ଦୁଇଟା ଶୂନ, 8 3 11, 4 3 7, 1 8, 81। 50 ଜଣ ବାଳକମାନଙ୍କର ଟୋଟାଲ ବା ସମୁଦାୟ ବୟସ କେତେ ଅଛି? ସମୁଦାୟ ଉଚ୍ଚତା, ବୟସ ନୁହେଁ, ସମୁଦାୟ ଉଚ୍ଚତା ହେଉଛି 8100 ଅଛି। ତ ସେମାନଙ୍କର ହାରାହାରି ଉଚ୍ଚତା କେତେ ହେଇଯିବ? 8100ରେ ସମୁଦାୟରେ ଆମେ କ'ଣ କରିବା? ସମୁଦାୟ କେତେ ଜଣ ବାଳକ ଅଛନ୍ତି ସେଟାକୁ ହରଣ କରିବା। 50 ଜଣ ଅଛନ୍ତି, ତ 50 ଡିଭାଇଡ଼ କଲେ ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 50ରେ କାଟିଲେ ଏଟା ହେଇ, 5ରେ କାଟିଲେ 5 କେ 5, 530, 5 ଦୁଣେ 5 ଦୁଣେ 10, 162। ତ ହାରାହାରି ଉଚ୍ଚତା କେତେ ହେଇଗଲା? 162 ସେଣ୍ଟିମିଟର ହେଉଛି ସେମାନଙ୍କର ହାରାହାରି ଉଚ୍ଚତା, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିଦିଅନ୍ତୁ, ଭଲ ଭାବରେ ବୁଝିନେବେ। ଏ, ବି ଏବଂ ସି ର ହାରାହାରି ଓଜନ 45 କିଲୋଗ୍ରାମ ଅଟେ। ଯଦି ଏ ଏବଂ ବି ର ହାରାହାରି ଓଜନ 40 କିଲୋଗ୍ରାମ ଏବଂ ବି ଏବଂ ସି ର ହାରାହାରି ଓଜନ 43 କିଲୋଗ୍ରାମ ହୁଏ, ତେବେ ବି ର ଓଜନ କେତେ ହେବ? ତୁମେ ଏ, ବି, ସି ର ହାରାହାରି ଓଜନ ଦେଇଛି, ତ ସେମାନଙ୍କର ଟୋଟାଲ ଓଜନ କେତେ ହେଇଯିବ? କିଏ କିଏ ଥିଲେ? A plus B plus C ତିନି ଜଣ ଥିଲେ, ସେମାନଙ୍କର ଟୋଟାଲ ଓଜନ କେତେ ହେଇଯିବ? ଟୋଟାଲ ୱେଟ୍ ଲେଖିଦିଅନ୍ତୁ। ଏ, ବି, ସି ର ହାରାହାରି ଓଜନ 45 ଦେଇଛି। 45 ଗୁଣନ କେତେ ଜଣ ଥିଲେ? ତିନି ଜଣ ଅଛନ୍ତି, ତ ତିନି ଗୁଣନ କରିବା। 45 ଗୁଣନ ତିନି ପଞ୍ଚା 15, ତିନି ଚଉ 12, ଏକ 13, 135 ହେଉଛି ଏ, ବି, ସି ତିନି ଜଣଙ୍କର ଟୋଟାଲ ଓଜନ ହେଲା 135। ଆମକୁ ପୁଣି ନେକ୍ସଟ କଣ୍ଡିସନ କ'ଣ ଦେଇଛି? ଏ ପ୍ଲସ୍ ବି, ଏ ପ୍ଲସ୍ ବି ର ହାରାହାରି ଓଜନ କେତେ ଦେଇଛି? 40 କିଲୋଗ୍ରାମ। ଯଦି ହାରାହାରି ଓଜନ ହୁଏ, ଟୋଟାଲ ଓଜନ କେତେ ହେଇଯିବ? 40 ଗୁଣ ଦୁଇ ଜଣ ଅଛନ୍ତି, 40 ଗୁଣ ଦୁଇ କରିବା, 180 କିଲୋଗ୍ରାମ ହେଇଯିବ ଟୋଟାଲ ଓଜନ। ପୁଣି ଆଉ ଗୋଟେ କଣ୍ଡିସନ ଦେଇଦେଇଛି, ବି ପ୍ଲସ୍ ସି, ବି ପ୍ଲସ୍ ସି ର ହାରାହାରି ଓଜନ 43 ଦେଇଛି, ତ ଟୋଟାଲ ଓଜନ କେତେ ହେଇଯିବ? 43 ଗୁଣନ 2, 43 ଗୁଣନ 2 ହେଲେ କେତେ? 2 ତିରି 6, 2 ଚଉ 8, ସରି, ଏଠି 180 ନୁହେଁ, କେବଳ 80। ଉପରଟାରେ ତାହେଲେ କେତେ ହେଲା? 80 ହେଲା। 180 ଲେଖିଦେଇଥିଲି, ସେଟା ହେବ 80 ହେବ। ତାପରେ ବି ପ୍ଲସ୍ ସି ହେଇଛି 86। ଏଠି ଦେଖିଦିଅନ୍ତୁ, ଏଇଟା ଯଦି ଆମେ ଏଇ ଚାରିଟାକୁ ଯଦି ଯୋଗ କରିବା, ଆମ ପାଖରେ କିଏ କିଏ ଆସିବେ ଦେଖିଦିଅନ୍ତୁ। A plus B plus C, A କିନ୍ତୁ ଡବଲ ବି ଅଛି, ଆଉ ଗୋଟେ ତାହେଲେ ଆମେ ବି ଯୋଗ କରିବା। A B C plus B extra ଅଛି, ତ ସମୁଦାୟ ବୟସ କେତେ ହେଇଯାଉଛି ଦେଖିଦିଅନ୍ତୁ। ସମୁଦାୟ ବୟସ ଏଇଟାକୁ ଯୋଗ କରିଦିଅନ୍ତୁ, ସମୁଦାୟ ବୟସ ହେଇଯିବ 6 8, ଏଇଟା 8 8 16, 100, 100।
166 ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ସମୁଦାୟ ବୟସ। ଏଟାକୁ ଏଠି ଭଲ ଭାବରେ ଲେଖିଦିଅନ୍ତୁ। ତାହେଲେ ଆମେ ପାଇଗଲେ A plus B plus C plus ବିର ସମୁଦାୟ ବୟସ ହେଇଗଲା 166। କିନ୍ତୁ 1 ନମ୍ବର କଣ୍ଡିସନରେ ଦେଖିଦିଅନ୍ତୁ, ଏ ପ୍ଲସ୍ ବି ପ୍ଲସ୍ ସିର ସମୁଦାୟ ବୟସ ପାଇଛେ 135। ବାସ୍, ଏଇଠି ଏ ପ୍ଲସ୍ ବି ପ୍ଲସ୍ ସି ଜାଗାରେ ଆମେ କେତେ ବସାଇଦେବା? 135 ବସାଇଦେବା। ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ହେଇଯିବ? 166। ତାପରେ ବିର ବୟସ ଯଦି ବାହାର କରିବା, 166 ମାଇନସ୍ କେତେ ହେଇଯିବ? 135। ଏଇଟା ହେଇଯିବ 6ରୁ 5 ଗଲେ 1, ଏଠି 6ରୁ 3 ଗଲେ କେତେ ହେଇଯିବ? 3। 6ରୁ 3 ଗଲେ 3, ତୋର 31 ବୟସ, 31 କିଲୋଗ୍ରାମ ସମୁଦାୟ ଓଜନ ଏଇଟା ଦେଇଛି। ସମୁଦାୟ ଓଜନ 31 କିଲୋଗ୍ରାମ ହେଇଯିବ। 31 କିଲୋଗ୍ରାମ ହେଇଯିବ ଆମର କାହାର? ବିର ଓଜନ ହେଉଛି 31 କିଲୋଗ୍ରାମ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ପାଞ୍ଚଟି ସଂଖ୍ୟାର ହାରାହାରି 7 ଅଟେ। ଯଦି ନୂତନ ତିନୋଟି ସଂଖ୍ୟା ମିଶାଯାଏ, ତେବେ ହାରାହାରି 8.5 ହୁଏ। ତେବେ ନୂତନ ତିନୋଟି ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ପ୍ରଥମେ ଗୋଟେ ଜିନିଷ ଲେଖିଦିଅନ୍ତୁ, ନମ୍ବର ଲେଖିଦିଅନ୍ତୁ, ତାପରେ ଏଭାରେଜ ଲେଖିଦିଅନ୍ତୁ, ତାପରେ କ'ଣ ଲେଖିବେ? ସେମାନଙ୍କର ଟୋଟାଲ। ଏଇଟା ତ ଆମର କନସେପ୍ଟ, ଏଟାକୁ ଭଲ ଭାବରେ ମନେ ରଖିବେ। ପ୍ରଥମେ ପାଞ୍ଚଟି ସଂଖ୍ୟାର ଥିଲା, ପ୍ରଥମେ ପାଞ୍ଚଟି ସଂଖ୍ୟା ଥିଲା, ସେମାନଙ୍କ ହାରାହାରି କେତେ ଥିଲା? 7 ଥିଲା। ତ ସେମାନଙ୍କର ଟୋଟାଲ କେତେ ହେଇଯିବ? 5 ଗୁଣନ 7 ହେଇଯିବ, 35 ହେଇଯିବ ସେମାନଙ୍କର ସମୁଦାୟ। ପୁଣି କ'ଣ କହିଛି ନେକ୍ସଟରେ? ଯଦି ନୂତନ ତିନୋଟି ସଂଖ୍ୟା ମିଶିଯାଏ, ତ ତିନିଟି ସଂଖ୍ୟା କ'ଣ ହେଇଯିବ? ନୂତନ ତିନୋଟି ସଂଖ୍ୟା ଏଡ୍ ହେଇଗଲେ କେତେଟା ସଂଖ୍ୟା ହେଇଯିବ ଏଠି? ଆଠଟା ସଂଖ୍ୟା ହେଇଯିବ। ସେମାନଙ୍କ ହାରାହାରି କେତେ ଦେଇଛି? 8.5 ଦେଇଛି। ତ ସମୁଦାୟ କେତେ ହେଇଯିବ? 8 ପଞ୍ଚାଙ୍ଗ 40, 0 ତ 4, ତ 0 0 ପରେ ପଏଣ୍ଟ ପରେ 0 ବସି ଯାଇଥାନ୍ତା। ତ ଆମେ 4କୁ ନେଲେ 8 ଅଷ୍ଟାଙ୍ଗ 64, 64 4 କେତେ ହେଇଯିବ? 68 ହେଇଗଲା। 68 ହେଇଗଲା। ଏଟାର ଟୋଟାଲ ଆଠଟା ସଂଖ୍ୟାର ସମୁଦାୟ ହେଲା 68। ତେବେ ନୂତନ ତିନୋଟି ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ଏଇ ନୂତନ ତିନୋଟି ସଂଖ୍ୟାର ଯେତେବେଳେ ଏଇ ତିନିଟି ସଂଖ୍ୟା ହିଁ ତ ଏକ୍ସଟ୍ରା ହେଇଛି, ଏ ଏକ୍ସଟ୍ରା କେତେ ହେଇଛି? ତାହେଲେ ତିନିଟି ସଂଖ୍ୟା ମିଶିଲା ପରେ ସେମାନଙ୍କର ଏକ୍ସଟ୍ରା କେତେ ହେଇଛି? 68ରୁ ଆମେ 35 ମାଇନସ୍ କରିଦେବା। 8ରୁ 5 ଗଲେ କେତେ ହେବ? 3। ଇଏ ହେଲା 33। 33 ହେଲା ତିନୋଟି ସଂଖ୍ୟାର ଟୋଟାଲ। ତିନିଟି ସଂଖ୍ୟାର ଟୋଟାଲ ହେଉଛି 31। ତ ତିନିଟି ସଂଖ୍ୟାର ହାରାହାରି କେତେ ହେଇଯିବ? ଏଇ 33ରେ ଆମେ କ'ଣ କରିବା? 3 ଡିଭାଇଡ଼ କରିଦେବା। ତିନିଟି ସଂଖ୍ୟାର ଯଦି ସମଷ୍ଟି ସରି 33 ହୁଏ, ତ ତାହେଲେ ତିନିଟି ସଂଖ୍ୟାର ଏଭାରେଜ ବା ହାରାହାରି କେତେ ହେବ? ସମଷ୍ଟି ବିଭକ୍ତ କେତେ? ଯେତିଟି ସଂଖ୍ୟା ଅଛି, ତିନିଟି ସଂଖ୍ୟା ଅଛି, ତ ହେଇଯିବ କେତେ? 3ରେ କାଟିଲେ 11 ହେଇଯିବ। 11 ହେଉଛି ତିନିଟି ସଂଖ୍ୟାର ହାରାହାରି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 15ଟି ସଂଖ୍ୟାର ହାରାହାରି 7 ଅଟେ। ଯଦି ପ୍ରଥମ ଆଠଟି ସଂଖ୍ୟାର ହାରାହାରି 6.5 ହୁଏ ଏବଂ ଶେଷ ଆଠଟି ସଂଖ୍ୟାର ହାରାହାରି 8.5 ହୁଏ, ତେବେ ମଧ୍ୟବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ମଧ୍ୟବର୍ତ୍ତୀ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ପ୍ରଥମେ ନମ୍ବର ଲେଖିଦିଅନ୍ତୁ, ଏଭାରେଜ ଲେଖିଦିଅନ୍ତୁ ଏବଂ ଟୋଟାଲ ଲେଖିଦିଅନ୍ତୁ। ପ୍ରଥମେ ଆମକୁ ଦେଇଛି 15ଟି ସଂଖ୍ୟା। 15ଟି ସଂଖ୍ୟାର ଏଭାରେଜ କେତେ ଦେଇଛି? 7 ଦେଇଛି। ସମୁଦାୟ କେତେ ହେଇଯିବ? 15 ସନ୍ତାଙ୍ଗ 105, ସମୁଦାୟ 105 ହେଇଯିବ। ନେକ୍ସଟ କଣ୍ଡିସନ କ'ଣ ଦେଇଛି? ପ୍ରଥମ ଆଠଟି ସଂଖ୍ୟା, ପ୍ରଥମ ଆଠଟି ସଂଖ୍ୟାର ଏଭାରେଜ କେତେ ଦେଇଛି? 6.5 ଦେଇଛି। ତ ସମୁଦାୟ କେତେ ହେବ? 8 ପଞ୍ଚାଙ୍ଗ 40, 0 ତ ଲେଖି ହେବନି, କାହିଁକି ପଏଣ୍ଟ ଅଛି, ତେଣୁ 4 ବଞ୍ଚିଲା। 848, 48, 848 4 କେତେ ହେବ? 48 4 କେତେ ହେଇଯିବ? 52 ହେଇଯିବ। ଏଇଟା ସମୁଦାୟ ହେଇଗଲା 52 ଆଠଟା ସଂଖ୍ୟାର। ଶେଷ ଆଠଟି ସଂଖ୍ୟାର ଏଭାରେଜ କେତେ ଦେଇଛି ଆମକୁ? 8.5 ଦେଇଛି। ତ ସମୁଦାୟ କେତେ ହେବ? 8 ପଞ୍ଚାଙ୍ଗ 40, 0 ଲେଖିବା ନାହିଁ, 4 ରହିଲା, 8 ଅଷ୍ଟାଙ୍ଗ 64, 64 4 କେତେ ହେଇଯିବ? 68। ଏଠି ଦେଖିଦିଅନ୍ତୁ, ଏଇ ଦୁଇଟାକୁ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଟୋଟାଲ କେତେଟା ସଂଖ୍ୟା ହେଇଯାଉଛନ୍ତି? 16ଟା ସଂଖ୍ୟା। ଟୋଟାଲ 16ଟା ସଂଖ୍ୟାର ଏଭାରେଜ ଟୋଟାଲ କେତେ ହେଇଯିବ ସମୁଦାୟ? ଏ ଦୁଇଟାକୁ ଯୋଗ କରିଦିଅନ୍ତୁ। 8 2 10, 0 6 5 11, 1 12, 120। ଏଠି 16ଟା ସଂଖ୍ୟାର ଏଭାରେଜ ହେଇଯାଉଛି 120। ତ ଆଉ ଗୋଟେ ମଝିରେ ସଂଖ୍ୟା ଦୁଇଟା ଦେଖିଦିଅନ୍ତୁ। ଯଦି ଆମକୁ 15ଟା ସଂଖ୍ୟା ଥିଲା, ମଝିରେ 15ଟା ସଂଖ୍ୟା ଥିଲେ ଏପଟେ 7ଟା ହେଇଥାନ୍ତା, ଏଠି ଗୋଟେ ହେଇଥାନ୍ତା, ଏପଟେ 7ଟା ହେଇଥାନ୍ତା, 7 7 14। ମଝି ସଂଖ୍ୟା 15ଟା ସଂଖ୍ୟାରେ କ'ଣ ଗୋଟେ ମଝି ସଂଖ୍ୟା ରହିଥାନ୍ତା। କିନ୍ତୁ ଏଠି ଦେଖିଦିଅନ୍ତୁ, ଆଠଟା ଆଠଟା କହିଛି, ମାନେ ଆଠଟା ଆଠଟା କହିଛି, ମାନେ ଏଇ କାଲକୁଲେଟ୍ ବେଲେ ଏଇ ଫାର୍ଷ୍ଟଟାକୁ ବି ନେଇଥିବେ, ତାହେଲେ ଯାଇ 8ଟା ହେବ। ଏପଟେ ଯେତେବେଳେ କାଲକୁଲେଟ୍ କରୁଛନ୍ତି, ଏଇ ମଝିଟାକୁ ବି ନେଇଥିବେ, ତାହେଲେ ଯାଇ 8ଟା ହେବ। ମଝିଟାକୁ ଦୁଇଥର ଗୁଣନ କରାହେଇଛି, ସରି, ଦୁଇଥର ହିସାବକୁ ନେଇ ଗଣନା କରାହେଇଛି, ହିସାବକୁ ନିଆହେଇଛି, ଦୁଇଥର ଏଟାକୁ ଗଣନା କରାହେଇଛି। ତ ଆମେ କ'ଣ କରିବା? ଏଇ ମଝି ସଂଖ୍ୟାଟା ଏକ୍ସଟ୍ରା ଦୁଇଥର ଯୋଡ଼ି ହେଇଛି, ତେଣୁ ଆମେ କ'ଣ କରିବା? ଏଇ 16ଟା ସଂଖ୍ୟାର ସମୁଦାୟରୁ ଆମେ 15ଟା ସଂଖ୍ୟାର ଯଦି ସମଷ୍ଟିକୁ ବିୟୋଗ କରିବା, ତାହେଲେ ଆମର ଏଇ ମଝି ସଂଖ୍ୟାଟି ବାହାରିଯିବ। 16ଟା ସଂଖ୍ୟାର ସମୁଦାୟ କେତେ ଥିଲା? 120। ଆଉ 15ଟା ସଂଖ୍ୟାର ସମୁଦାୟ ବା ଟୋଟାଲ କେତେ ଥିଲା? 105। 120ରୁ 105କୁ ବିୟୋଗ କଲେ କେତେ ହେଇଯିବ? କେତେ ଆସିବ? 120ରୁ ଯଦି 105କୁ ବିୟୋଗ କରିବା, 15 ଆସିବ। ସେଇ 15ଟା କ'ଣ ଏଇ ମିଡ଼ିଲ୍ ନମ୍ବର, ମିଡ଼ିଲ୍ ସଂଖ୍ୟାଟି, ଏଇ ମିଡ଼ିଲ୍ ସଂଖ୍ୟାଟି, ଏଇ ମିଡ଼ିଲ୍ ସଂଖ୍ୟା ନା, ମିଡ଼ିଲ୍ ସଂଖ୍ୟାଟି ବା ଏଇ ମିଡ଼ିଲ୍ ସଂଖ୍ୟାଟି ହେଉଛି, ମିଡ଼ିଲ୍ ସଂଖ୍ୟାଟି କେତେ ହେବ? 15 ହେବ, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇଟା। ପାଞ୍ଚଟି ଅଯୁଗ୍ମ ସଂଖ୍ୟା, ପାଞ୍ଚ କେତୋଟି ଏ ବି, ଯଦି ଏ ବି ସି ଡି ଇ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ହୁଏ ତେବେ ସେମାନଙ୍କର ହାରାହାରି ନିର୍ଣ୍ଣୟ କର। ଆମକୁ ପାଞ୍ଚଟି ଅଯୁଗ୍ମ ସଂଖ୍ୟା କ'ଣ ଦେଇଛି? ଏ ଦେଇଛି, ଏ ଦେଇଛି, ବି ଦେଇଛି, ଆଉ ଗୋଟେ ସି ଦେଇଛି, ଆଉ ଡି ଦେଇଛି, ଆଉ ଗୋଟେ ଇ ଦେଇଛି। କେତେଟା ସଂଖ୍ୟା ହେଲେ? ଏ ବି ସି ଡି ପାଞ୍ଚଟି ଅଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ହାରାହାରି ଆମକୁ ବାହାର କରିବାର ଅଛି। ଯଦି ପ୍ରଥମ ସଂଖ୍ୟା ଅଯୁଗ୍ମ, ଏଇଟା କ'ଣ ସଂଖ୍ୟାରେ ଦେଇ ଆମର କ'ଣ ଆଲଫାବେଟ୍ରେ ଦେଇଛି, ତ ସଂଖ୍ୟାରେ ଏଟାକୁ ପ୍ରଥମେ ବୁଝନ୍ତୁ, ଯେଉଁଟାକି ଆପଣ ଇଜିଲି ଏହାର ଆନ୍ସର୍ ବାହାର କରିବେ। ପ୍ରଥମ ସଂଖ୍ୟାକୁ ଯଦି, ପ୍ରଥମ ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ 1 ଧରିବା, ସେକେଣ୍ଡ ଅଯୁଗ୍ମ ସଂଖ୍ୟା ଆମର କେତେ ହେଇଯିବ? 1 ପରେ ଅଯୁଗ୍ମ ସଂଖ୍ୟା କିଏ ଆସିବ? 3 ଆସିବ। ତାପରେ ଅଯୁଗ୍ମ ସଂଖ୍ୟା କିଏ ଆସିବ? 5 ଆସିବ। ତାପରେ ଅଯୁଗ୍ମ ସଂଖ୍ୟା କିଏ ଆସିବ? 7 ଆସିବ। ଏବଂ ତାପରେ ଅଯୁଗ୍ମ ସଂଖ୍ୟା ଆସିବ ଆମର 9 ଆସିବ। ଏମାନଙ୍କର ହାରାହାରି ଆମକୁ ବାହାର କରିବା ପାଇଁ କହିଛି। ହାରାହାରି ଆମେ କ'ଣ କରିଥାଉ? ଟୋଟାଲ ସମୁଦାୟ ସଂଖ୍ୟାକୁ ଆମେ କ'ଣ କରିଥାଉ? ଯୋଗ କରିଥାଉ। ସମୁଦାୟ ସଂଖ୍ୟାକୁ ଯୋଗ କରିଥାଉ, ବିଭକ୍ତ ଯେତିକି ହେଇଥିବ, ଯେତିକି ସଂଖ୍ୟା ଆମକୁ ଦେଇଛି, ପାଞ୍ଚଟା ସଂଖ୍ୟା ଦେଇଛି, ତ ପାଞ୍ଚଟା ଡିଭାଇଡେଡ଼ 5 କରିବା। ତ ଏଟାକୁ ଯୋଗ କରିଦିଅନ୍ତୁ, 1 ଆଉ 3 ଯୋଗ କଲେ 4, 5 4 9, 9 9 18, 18 7 କେତେ ହେଇଯିବ? 25। 25 ବିଭକ୍ତ କେତେ ହେଲା? 5 ହେଲା। ତ ଏଭାରେଜ କେତେ ହେବ? 5ରେ କାଟିଲେ 5 ପଞ୍ଚାଙ୍ଗ 25, ଏଭାରେଜ 5 ହେଇଗଲା। ଏଭାରେଜ 5 ଅପସନ୍ରେ ଅଛି କି? ଏଭାରେଜ 5 ଅପସନ୍ରେ ନାହିଁ। ତ ଆମେ କ'ଣ କରିପାରିବା? 5କୁ ଆମେ ଏମିତି ବି ତ ଲେଖିପାରିବା, 1 ଯୁକ୍ତ 4, 1 ଯୁକ୍ତ 4 ଲେଖିପାରିବା କି ନାହିଁ? 1 ଯୁକ୍ତ 4 ଅପସନ୍ରେ ଅଛି କି ନାହିଁ? ତ 1 ବଦଳରେ ଦେଖିଦିଅନ୍ତୁ, 1 ବଦଳରେ ଆମେ କେତେ ଲେଖିପାରିବା? 1 ବଦଳରେ ଏଠି ଦେଖିଦିଅନ୍ତୁ, 1 ଲେଖିଛେ ନା, 1 ବଦଳରେ ଆମେ କେତେ ଲେଖିପାରିବା? ଏ ଲେଖିପାରିବା। ତ 1 ବଦଳରେ ଆମେ ଏ ଲେଖିଲେ ତ ଏ ପ୍ଲସ୍ 4 ହେଇଯିବ ଏହାର ଏଭାରେଜ। ଏବେ ତ ଅପସନ୍ରେ ଅଛି, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏ ପ୍ଲସ୍ 4 ହେଇଯିବ ଏଇ ସେମାନଙ୍କର, ତେବେ ସେମାନଙ୍କର ହାରାହାରି କେତେ ହେଇଯିବ? ଏ ପ୍ଲସ୍ 4 ହେଇଯିବ ହାରାହାରି, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏମିତି ବି କ୍ୱେଶ୍ଚନ୍ ଆସୁଛି, ତ ଆପଣମାନେ ଏମିତି ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଧ୍ୟାନ ଦେବାର ଅଛି। ପ୍ରତ୍ୟେକ ଦିନ ଯେତିକି କ୍ୱେଶ୍ଚନ୍ ଅପଲୋଡ଼ କରାହେଉଛି, ଯଦି ଆପଣମାନେ ସେତିକି ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ତ ଆପଣମାନେ OPSC ଏବଂ ଏଏସ୍ଓରେ ଏବଂ ବିଇଡ଼ି ଏବଂ SI ପାଇଁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହେଇପାରିବେ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ଏତିକି କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ଯେତେବେଳେ ପାଖେଇ ଆସିବ ସେତେବେଳେ ଆମେ କ'ଣ କରିବା? ସବୁ ପ୍ରାକ୍ଟିସ୍ ସେଟ୍କୁ ଅପଲୋଡ଼ କରିବା। ପ୍ରାକ୍ଟିସ୍ ସେଟ୍ ପାଖାପାଖି 30-40ଟା ଆମେ ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରିବା, ଯାହାଫଳରେ କି ମିକ୍ସ କ୍ୱେଶ୍ଚନ୍ ଆସିବ ଏବଂ ଇଜିଲି ଆପଣମାନେ ଇଜିଲି ସବୁ ବିଷୟକୁ ଟଚ୍ ରଖିପାରିବେ। ତ ଦେଖିଦିଅନ୍ତୁ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। କିଛି ପୂର୍ଣ୍ଣ ସଂଖ୍ୟାର ହାରାହାରି ଆମକୁ 15 ଦେଇଦେଇଛି। ଯଦି ପ୍ରଥମ ସଂଖ୍ୟାରେ 30 ଯୋଗ କରାଯାଏ ଏବଂ ଶେଷ ସଂଖ୍ୟାରୁ 5 ବିୟୋଗ କଲେ ହାରାହାରି 17.5 ହୁଏ, ତେବେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ତ ଏଇଟା କ୍ୱେଶ୍ଚନଟା ଆପଣଙ୍କୁ ପଢ଼ିଲା ବେଳକୁ ଅଡ୍ ଲାଗୁଥିବ, କିନ୍ତୁ ଏଟାକୁ ବୁଝିଲା ବେଳେ ଆପଣଙ୍କୁ ବହୁତ ଇଜି ହେବ। କ'ଣ କହିଛି? କିଛି ପୂର୍ଣ୍ଣ ସଂଖ୍ୟା ଦେଇଛି। ପ୍ରଥମେ ତାହେଲେ ଆମେ ନମ୍ବର ଲେଖିଦେବା। ସେମାନଙ୍କର ଏଭାରେଜ ଅଛି। ଏଭାରେଜ ଅଛି ମାନେ ସେମାନଙ୍କର ଆମେ ଟୋଟାଲ ବି ବାହାର କରିପାରିବା। ନମ୍ବର ଏଭାରେଜ ଟୋଟାଲ। ପ୍ରଥମେ କିଛି ସଂଖ୍ୟା ଦେଇଛି, କିଛି ସଂଖ୍ୟାକୁ ଆମେ ଏକ୍ସ ନମ୍ବର ସଂଖ୍ୟା ଭାବି ଦିଅନ୍ତୁ। କିଛି ସଂଖ୍ୟାର ହାରାହାରି 15 ଦେଇଛି। ଯଦି ହାରାହାରି 15 ହୁଏ ତ ସେମାନଙ୍କର ସମୁଦାୟ ବା ଟୋଟାଲ କେତେ ହେଇଯିବ? 15x ହେଇଯିବ। ପୁଣି କହିଛି 15, ଏଇ 15 କିଛି ଏକ୍ସ ସଂଖ୍ୟା ଅଛି, ତ ଗୋଟେରୁ ଷ୍ଟାର୍ଟ ହେଇଥିବ, ଆଉ ଗୋଟେ ଲାଷ୍ଟ ସଂଖ୍ୟା ବି ତ ଥିବ, ଏମିତି ହେଇକି ଟୋଟାଲ ଏକ୍ସଟ୍ରା ସଂଖ୍ୟା ଥିବ। କ'ଣ କହିଛି? ପ୍ରଥମ ସଂଖ୍ୟାରେ ଯଦି ଆମେ 30 ଯୋଗ କରିବା, ଏଇ ପ୍ରଥମ ସଂଖ୍ୟାଟିରୁ ଯଦି ଆମେ 30 ଯୋଗ କରିବା ଏବଂ ଶେଷ ସଂଖ୍ୟାରେ ଯଦି ଆମେ ମାଇନସ୍ 5 କରିବା, ତାହେଲେ ସେମାନଙ୍କର ହାରାହାରି କେତେ ହେଇଯାଉଛି? 17.5 ହେଇଯାଉଛି। ତ ଏଠି ଗୋଟେ ଜିନିଷ ଯଦି ଆମେ ଲକ୍ଷ୍ୟ କରିବା, ଟୋଟାଲ ସଂଖ୍ୟା ତ ଏକ୍ସ ଥିଲେ, ଆମର ଟୋଟାଲ ସଂଖ୍ୟାରେ କିଛି ପରିବର୍ତ୍ତନ ଘଟିବ କି? ଘଟିବ ନାହିଁ। କାହିଁକି? ଆମକୁ 30, ପ୍ରଥମ ସଂଖ୍ୟାରେ 30 ଯୋଗ କରିବା ପାଇଁ କହିଛି ଏବଂ ଲାଷ୍ଟ ସଂଖ୍ୟାରୁ ଆମକୁ 5 ବିୟୋଗ କରିବା ପାଇଁ କହିଛି। ତ ସଂଖ୍ୟା ତ ଏକ୍ସ ନମ୍ବର ସଂଖ୍ୟା ହିଁ ତ ରହିବେ। ଏକ୍ସ ପ୍ଲସ୍ 1 ହେବେ କି, କିମ୍ବା ଆଉ 2 ଯୋଗ ହେଇଯିବେ କି? 2 ଯୋଗ ହେବେ ନାହିଁ। କାହିଁକି? ଏକ୍ସଟ୍ରା ସଂଖ୍ୟା ଆମକୁ ଏଡ୍ କରିବା ପାଇଁ କହିନାହିଁ କି ଏକ୍ସଟ୍ରା ସଂଖ୍ୟା ଆମକୁ ଏଡ୍ କରିବା ପାଇଁ କହିନାହିଁ। କେବଳ ପ୍ରଥମ ସଂଖ୍ୟାରେ ଆମକୁ 30 ଯୋଗ କରିବା, ଲାଷ୍ଟ ସଂଖ୍ୟାରୁ କେବଳ ମାଇନସ୍ 5 କରିବା। ତ ଆମକୁ ଏକ୍ସଟ୍ରା ସଂଖ୍ୟା କିଛି ଆସିନାହିଁ। ତ ସଂଖ୍ୟା କେତେ ଥିଲେ? ଏକ୍ସ ଜଣ ହିଁ ଥିଲେ, ସଂଖ୍ୟା ଏକ୍ସ ହିଁ ଥିଲେ। ସେମାନଙ୍କର ହାରାହାରି କେତେ ଅଛି ଏବେ? 17.5 ଅଛି। ତ ସମୁଦାୟ କେତେ ହେଇଯିବ? 17.5x ହେଇଯିବ ସମୁଦାୟ। ଏଇଠି ସଂଖ୍ୟା ଏଭାରେଜ ଖାଲି ଚେଞ୍ଜ ହେଇଛି। ତ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା। କ'ଣ ଲକ୍ଷ୍ୟ କରିପାରିବା ଦେଖିଦିଅନ୍ତୁ। ଯଦି ଆମେ ପ୍ରଥମ ସଂଖ୍ୟାରେ 30 ଯୋଗ କରିଛେ ଏବଂ ଶେଷ ସଂଖ୍ୟାରେ 5 ବିୟୋଗ କରିଛେ, ସମୁଦାୟ ସଂଖ୍ୟାରେ ଆମେ କେତେ ତାହେଲେ ଯୋଗ କରିଛେ? 30 ଯୋଗ 30ରୁ ଖାଲି ଆମକୁ 5 ମାଇନସ୍ କରିଦେବାର ଅଛି। କାହିଁକି? 30 ଯୋଗ କରିଛେ, 5 ବିୟୋଗ କରିଛେ, ତ ସମୁଦାୟ 25 ଯୋଗ କରିଛେ, 25 ଯୋଗ କରିଛେ ନା 30ରୁ 5 ବିୟୋଗ କଲେ ସମୁଦାୟରେ ଆମେ 25 ଯୋଗ କରିଛେ। ତାହେଲେ ଆମେ 25 ହିଁ ଯୋଗ କରିଛେ ସମୁଦାୟରେ। ତାହେଲେ ଆମେ କ'ଣ କରିବା? ଏଇ 15x ଆଉ 17x ଭିତରେ ତାହେଲେ ପାର୍ଥକ୍ୟ କେତେ ହେବାର ଅଛି? 25 ହେବାର ଅଛି। କାହିଁକି ଆମେ 25 ହିଁ ଯୋଗ କରୁଛେ, 5 ଯୋଗ କରିଥିଲେ ଏବଂ 5 ବିୟୋଗ କରିଦେଇଛେ, 25। ତ ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ହେବାର ଅଛି? 25 ହେବାର ଅଛି। କିନ୍ତୁ ଏଠି ଦେଖିଦିଅନ୍ତୁ କେତେ ପାର୍ଥକ୍ୟ ହେଉଛି, 2.5x। ତ 2.5xର ଭ୍ୟାଲୁ କେତେ ହେବ? ତାହେଲେ ଆମେ 25 ଲେଖିବା। କାହିଁକି ଏଇ ସମୁଦାୟ ଆଉ ଏଇ ସମୁଦାୟ ଭିତରେ ପାର୍ଥକ୍ୟ 25 ଅଛି, କିନ୍ତୁ ଆକ୍ଚୁଆଲରେ ପାର୍ଥକ୍ୟ କେତେ ଅଛି? 2.5x ଅଛି। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ହେଇଯିବ? 25 ବିଭକ୍ତ ତଳେ 2.5 ବଦଳରେ ଆମେ କେମିତି ଲେଖିବା? 2.5ରୁ ପଏଣ୍ଟ ଉଠେଇ ଦେଲେ 25 ବିଭକ୍ତ କେତେ? 10 ହେବା କଥା। ସେଇଟା କ'ଣ ହେଇଯିବ? ଉପରେ ଗୁଣନ ହେଇଯିବ, 10 ହେଇଯିବ। 25 25 କଟିଗଲା, ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଲା 10। ତ ସମୁଦାୟ ସଂଖ୍ୟା ହେବେ କେତେ? ସମୁଦାୟ ସଂଖ୍ୟା ହେବେ 10, ଯେଉଁଟାକି ଅପସନ୍ ଡି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହାର PDF ଦରକାର ଅଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରୁ PDFର ଲିଙ୍କ୍ ଦିଆହେଇଛି, ସେଥିରୁ ଯାଇକି ଆପଣ ଡାଉନଲୋଡ଼ କରିକି ରଖିବେ, ଯାହାଫଳରେ କି ଆପଣଙ୍କୁ ମୋବାଇଲରେ କଲେକ୍ଟ ହେଇକି ରହିବ ଏବଂ ଯେତେବେଳେ ଚାହିଁବେ ୟାକୁ ମୋବାଇଲରୁ ଆରାମସେ ଦେଖିକି ୟାକୁ ପୁଣି ରିଭିଜନ୍ ଆପଣମାନେ କରିପାରିବେ। Thank you friends, ପୁଣି ଦେଖା ହେବ ନେକ୍ସଟ ଚାପ୍ଟରରେ, ନୂଆ ଚାପ୍ଟରକୁ ନେଇକି ଆସିବା। ଆଡ଼ଭାନ୍ସ ଲେଭେଲର ମ୍ୟାଥ୍ ମଧ୍ୟ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବୁ, ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ହେଇ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତାହାର ଆପଣମାନେ ବେନିଫିଟ୍ ନେଇପାରିବେ।